ଜିନ୍ଦାବାଦ, ଆର କେ ଜେନା ଜିନ୍ଦାବାଦ। ଏ ବାଲେଶ୍ୱର ଲଢୁଆ ପୁଅ ଆର କେ ଜେନା ଜିନ୍ଦାବାଦ, ଜିନ୍ଦାବାଦ। ଏ ବାଲେଶ୍ୱର ଲଢୁଆ ପୁଅ ଆର କେ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଆର କେ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ଲଢୁଆ ପୁଅ ଆର କେ ଜେନା ଜିନ୍ଦାବାଦ। ଏ ବାଲେଶ୍ୱର ସୁଖ ଦୁଃଖ ସାଥୀ ହେଇଛି କିଏ? ଆର କେ ଜେନା କିଏ?
ଆମ ଯେ ଜିଲ୍ଲା ସଭାପତି ଆସୁଛନ୍ତି, ଖୁବ୍ ଶୀଘ୍ର ବାଟରେ ଅଛନ୍ତି। ଆସିଲା ପରେ ଆମେ ଆଲୋଚନା କରିବା କେମିତି ନିର୍ବାଚନ, ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ସେ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରାଯିବ। ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଜିଲ୍ଲା ସଭାପତି ଆସିଲା ପରେ ସେ ବିଷୟରେ ଆଲୋଚନା କରାଯିବ। ଯେହେତୁ ଆଗକୁ 3 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ଉପନିର୍ବାଚନ, ସେଥିପାଇଁ ଏଠି ସମସ୍ତେ ଉପସ୍ଥିତ କରୁଛୁ।
ଜମା ହେଇଛୁ ଏଥିପାଇଁ ଯେ ବାଲେଶ୍ୱର ଜିଲ୍ଲାର ଆଜି ଯେଉଁ ଟିକଟ ଡିକ୍ଲେୟାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବାଲେଶ୍ୱର ଜିଲ୍ଲାର ସୁଖ ଦୁଃଖ, ଲୋକଙ୍କର ହାନି ଲାଭ ସବୁ କଥା ଆର୍ କେ ଜେନା ମହୋଦୟ ଜିଲ୍ଲା ସଭାପତି ବୁଝନ୍ତି। ଆଜି ଗୋଟେ ଅଲଗା ଲୋକ ଯେଉଁ ଆମର ଟିକଟ ଡିକ୍ଲେୟାରଟା ହେଇଛି, ଲୋକଙ୍କର ଭଲ ପାଇବା ଆର୍ କେ ଜେନା ସାର୍ଙ୍କ ପ୍ରତି ଅଛି। ଯେହେତୁ ଲୋକଙ୍କ ସାମ୍ନାରେ ସେଇ ପାଇଁ ଲୋକ ଗୋଟେ ଭଲ ପାଆନ୍ତି ଯେହେତୁ ସାର୍ଙ୍କୁ, ସାର୍ ତାଙ୍କୁ ଟିକଟ ଦେଇଛନ୍ତି କି କ'ଣ କଥା, ସାର୍ଙ୍କୁ ସେଇ ପାଇଁ ଅପେକ୍ଷା କରିଛନ୍ତି ଲୋକ। ଆଉ କିଛି ସାର୍ ଯେହେତୁ ସାର୍ଙ୍କୁ ଲୋକ ଭଲ ପାଆନ୍ତି ଲୋକ।
ପାଖରୁ ବୁଝିବା ପାଇଁ। ଆଶା କରିଥିଲେ କିଏ ଟିକଟ ପାଇବ ବୋଲି?
ଆମେ ଭାବୁଥିଲୁ ଯେ ଆର୍ କେ ଜେନା ସାର୍ ଯେହେତୁ ଏଠି 20ଟା ମନ୍ତ୍ରୀ, ଏମଏଲଏ ସବୁ, ସୁବାସିନୀ ଜେନା ଠିଆ ହେବେ କି ଆର୍ କେ ଜେନା ଠିଆ ହେବେ, ଆଜି ଅଲଗା ଲୋକ ଠିଆ ହେଇଛନ୍ତି। ଆମେ ସାର୍ଙ୍କଠୁ ଟିକେ ତାଙ୍କ ମୁହଁରୁ ପଦେ ଶୁଣିବା ଯେ
ସାର୍ କହିଲେ ହଁ, ମୁଁ ତାଙ୍କୁ ସିଏ ମୋ ସମ୍ମତିରେ ଅଛନ୍ତି, ତାହେଲେ?
କିଛି ଅସୁବିଧା ନାହିଁ, ଆମେ ସମର୍ଥନ କରିବୁ। ଆମେ
ଯଦି ସାର୍ ମନା କଲେ ଯେ ମୋ ସହମତି ନୁହେଁ, ସେଟା ସେପଟରୁ ସୁପ୍ରିମୋ।
ସାର୍ ମନା କରିବେନି। ସାର୍ ସେଭଳିଆ କାମ କେବେ କରିବନି। ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ନବୀନ ପଟ୍ଟନାୟକଙ୍କର ଯୋଉଟା ଦଳ ନିଷ୍ପତ୍ତି କରିବ, ଆର୍ କେ ଜେନା ସାର୍ ସେଇ କଥାକୁ ମାନି ନିଅନ୍ତି। ଆମର ସେଇ ଭଲ ପାଇବା ସାର୍ଙ୍କ ପ୍ରତି ଅଛି, ସେପାଇଁ ସାର୍ ଟିକେ ୱେଟ୍ କରୁଛୁ ଆମେ।
ମୁଁ ଯେହେତୁ ଜେନା ସାର୍ଙ୍କୁ ଭଲ ପାଏ, ଖାଲି ମୁଁ ନୁହେଁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ବାଲେଶ୍ୱରିଆ ଭଲ ପାଆନ୍ତି। ଯେଉଁ ଟିକଟ ବଣ୍ଟନର ଯେଉଁ ଅବହେଳା ପ୍ରଦର୍ଶନ କରାଗଲା, ସେଥିପାଇଁ ଏତେ ଲୋକ ଆସିଛନ୍ତି, ମୁଁ ଦେଖିକି ଚାଲି ଆସିଛି। ନିଶ୍ଚିତ ଭାବରେ ସନ୍ତୁଷ୍ଟ ମୋଟେ ନୁହଁ। ଆପଣ ହୃଦୟରୁ କହୁନାହାନ୍ତି କିଏ ପାଇବା ଉଠିଛି, who is deserving for Baleswar? ମୋର ଅନ୍ୟ କେହି ଜେନା ସାର୍ଙ୍କୁ ଛାଡ଼ିଲେ ସହମତି ନାହିଁ। ଜେନା ସାର୍ ଏଠି ଲଢ଼ିଲେ ଲକ୍ଷାଧିକ ଭୋଟ ପାଇବେ। ମୋଟେ ସବୁ ଘରେ ଶୋଇବେ, କେହି ଯିବେନି। ବିଜୁ ଜନତା ଦଳ ଏଇଟା ବହୁତ ବଡ଼ କ୍ଷତି ହବ ଦଳ ପାଇଁ।
ତାହେଲେ ଏଇଟା ଆପଣ ବିଦ୍ରୋହ କରୁଛନ୍ତି?
ନିଶ୍ଚିତ ଭାବରେ ବିଦ୍ରୋହ କରୁନି, ଶାନ୍ତି ଭାବରେ ଆମ ଆତ୍ମୀୟତା ଅଛି। ଆମେ ସମସ୍ତେ, ମୁଁ ନୁହେଁ, ହଜାର ହଜାର ଲୋକ ଆସୁଛୁ।